ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସଜନପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ସ୍ମରାମି।
ତୁମେ ଅନନ୍ତ ଅକ୍ଷୟ ହେ ଜଗନ୍ନାଥ, ତୁମେ ଅବ୍ୟକ୍ତ ଅକ୍ଷର ହେ ଜଗନ୍ନାଥ। ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ନାହିଁ ଅନ୍ତ। ତୁମେ ପବିତ୍ର ଓଙ୍କାର ଚିର ସତ୍ୟ। ନୀଳ ସିନ୍ଧୁ ତୀରେ ନୀଳାଚଳ, ତହି ବିରାଜିତ ବଡ଼ ଦେଉଳ। ଦାରୁ ବ୍ରହ୍ମ ରୂପେ ହେ ବିଶ୍ୱ ପାଳନ, ଉଡ଼ା ପତାକା ପତିତ ପାବନ। ସତ୍ୟ ଧର୍ମ ନ୍ୟାୟ କରି ସଂସ୍ଥାପିତ, ଭକତର ତୁମେ ହୋଇଛ ହେ ନାଥ। ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଶ୍ରୀ ଜଗନ୍ନାଥ।
ମୁଁ ମୋ ତୀରରେ କୃଷ୍ଣ ଭଗବାନଙ୍କୁ ହତ୍ୟା କରିଛି।
ଜାରା ମୋର ଶତ୍ରୁ ନୁହେଁ, ସେ ମୋର ବନ୍ଧୁ।
ବନ୍ଧୁ? ତୁମେ ମୋର ବନ୍ଧୁ?
ପ୍ରଭୁଙ୍କ ଆଦେଶେ ଅର୍ଜୁନଙ୍କ ପାଶେ ବାଧ୍ୟରେ ଚଳିଲା ଜାରା। ବ୍ୟାକୁଳିତ ପ୍ରାଣ ସ୍ଫୁରୁନି ବଚନ, ଚଳୁନି ଚରଣ ପରା।
ହଁ, ମୋ ହାତରେ ସମ୍ବାଦ ପଠେଇଛନ୍ତି, କାରଣ ସେ ବର୍ତ୍ତମାନ ଦ୍ୱାରକାରେ ନାହାନ୍ତି। ପ୍ରଭାସ କ୍ଷେତ୍ର ନିକଟରେ କାଳନ୍ଦୀ ଆଉ ସମୁଦ୍ରର ସଙ୍ଗମ ସ୍ଥଳରେ ଶିଆଳି ଲତା କୁଞ୍ଜରେ ସେ।
କୁହ, ନୀରବ ରହିଲ କାହିଁକି? ଶିଆଳି ଲତାକୁଞ୍ଜ? ଶିଆଳି ଲତାକୁଞ୍ଜ କ'ଣ?
ସହଦେବ କାହିଁକି ଏମିତି କହୁଛି ତା ମୁଁ ଜାଣେନି ଅର୍ଜୁନ। ତଥାପି ଭାବୁଛି ୟା ପଛରେ କିଛି ଯୁକ୍ତିଯୁକ୍ତ କାରଣ ଥିବ। ତେଣୁ ମୁଁ ତୁମକୁ ଆଦେଶ କରୁଛି ଅର୍ଜୁନ, ତମେ କେବେ ଶ୍ରୀକୃଷ୍ଣଙ୍କ ଅଙ୍ଗ ସ୍ପର୍ଶ କରିବନି।
ଓ, ଏ କି ଆଦେଶ ଦେଲେ ଜ୍ୟେଷ୍ଠ ଭ୍ରାତା! ଏ କଠିନ ଆଦେଶ ମୁଁ କିପରି ପାଳନ କରିବି ସେ କଥା ମୁଁ ନିଜେ ଜାଣେ ନା।
ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ। ତେଣୁ ସେଇ ଥିଲେ ଅର୍ଜୁନଙ୍କ ରଥର ସାରଥୀ। ପାଣ୍ଡବମାନଙ୍କ ମାର୍ଗଦର୍ଶକ ହୋଇ ତାଙ୍କୁ ସହିବାକୁ ପଡ଼ିଲା ଗାନ୍ଧାରୀଙ୍କ ଅଭିଶାପ। ଏଇ ମହାପ୍ରୟାଣର ଅବସରରେ, ଏଇ ଯୁଗସନ୍ଧି ମୁହୂର୍ତ୍ତରେ ସେ ଅପେକ୍ଷା କରିଥିଲେ ଅର୍ଜୁନଙ୍କ ଉପସ୍ଥିତି। ଅର୍ଜୁନ ତାଙ୍କୁ ଆଲିଙ୍ଗନ କରିବେ, ତାପରେ ଶେଷ ହେଇଯିବ ଗୋଟିଏ ଯୁଗର ସମ୍ପର୍କ। ମାତ୍ର ଅର୍ଜୁନଙ୍କୁ ମର୍ମାହତ କରିଥିଲା ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିରଙ୍କ ନିର୍ଦ୍ଦେଶ। କାହିଁକି ଏମିତି ନିର୍ଦ୍ଦେଶ ଦେଲେ ଜ୍ୟେଷ୍ଠ ପାଣ୍ଡବ? କାହିଁକି?
ହଁ, ଶରାହତ ହେଇ ଏଇ ଶିଆଳି ଲତାକୁଞ୍ଜରେ ପଡ଼ି ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନଟା ବଡ଼ ଦୁର୍ବିସହ ଲାଗୁଥିଲା। ଲାଗୁଥିଲା ଯନ୍ତ୍ରଣାର ସମୟ ଯେମିତି ଆଉ ଶେଷ ହବନି।
ସଖା,
କିନ୍ତୁ ତମେ ଆସିଲ, ତମ କଥା ଶୁଣି ମନେ ହେଉଛି ଯେମିତି ଏଇ ମୋ ଦେହ ସାରା ଆଉ କ୍ଷତ ସ୍ଥାନରେ କିଏ ଅମୃତ ବୋଳିଦେଲା। ପାଖକୁ ଆସ ସଖା, ମତେ ଟିକେ ଆଲିଙ୍ଗନ କର। ଯୋଉ ଆଲିଙ୍ଗନ ଟିକକ ପାଇବା ପାଇଁ ସବୁ ଯନ୍ତ୍ରଣାକୁ ଦେହରେ ଧରି ତମ ଆସିବା ବାଟକୁ ଚାହିଁ ବସିଥିଲି। ଆସ ସଖା, ଆସ।
ମୁଁ ତୁମକୁ ଆଦେଶ କରୁଛି ଅର୍ଜୁନ, ତମେ କେବେ ଶ୍ରୀକୃଷ୍ଣଙ୍କ ଅଙ୍ଗ ସ୍ପର୍ଶ କରିବନି।
ଓ, ଏ କି ଆଦେଶ ଦେଲେ ଜ୍ୟେଷ୍ଠ ଭ୍ରାତା? ଏ କଠିନ ଆଦେଶ ମୁଁ କିପରି ପାଳନ କରିବି ସେ କଥା ମୁଁ ନିଜେ ଜାଣେ ନା। ତଥାପି ଜ୍ୟେଷ୍ଠ ଭ୍ରାତା ହିସାବରେ ଆପଣଙ୍କ ଆଦେଶ ମୋତେ ପାଳନ କରିବାକୁ ହିଁ ହେବ, ମୋତେ ପାଳନ କରିବାକୁ ହିଁ ହେବ, ମୋତେ ପାଳନ
କଣ ହେଲା ସଖା, ଦୂରରେ କାହିଁକି? ଦୂରତ୍ୱ ଆଉ ସହି ହଉନି। ଜୀବନ ଦୀପ କ୍ରମଶଃ ନିଷ୍ପ୍ରଭ ହେଇ ଆସୁଛି।
ସଖା,
ଏ ସମୟରେ ଆଉ ଦୂରରେ ରୁହନି ସଖା, ପାଖକୁ ଆସ।
କିନ୍ତୁ
କିନ୍ତୁ ତୁମ ମୋ ଭିତରେ କିନ୍ତୁ କେବେଠାରୁ ପ୍ରାଚୀର ହେଇ ଠିଆ ହେଲା ଅର୍ଜୁନ? କୁରୁକ୍ଷେତ୍ରର ଯୁଦ୍ଧଭୂମିରେ ମୁଁ ତ ତୁମ ଭିତରେ ଥିବା ସେ କିନ୍ତୁକୁ ଦୂରେଇ ଦେଇଥିଲି। ମନେ ପକା ଅର୍ଜୁନ, ସେଦିନ ସେଇ କିନ୍ତୁ ଯଦି ତମକୁ ଗ୍ରାସ କରିଥାନ୍ତା, ତାହେଲେ କୁରୁକ୍ଷେତ୍ର ଯୁଦ୍ଧର ଫଳାଫଳ ଅନ୍ୟ ପ୍ରକାର ହେଇପାରିଥାନ୍ତା। ମୁଁ ସେଦିନ ତମକୁ କହିଥିଲି ନା, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚଃ। ତମେ ତ ନିଃସର୍ତ୍ତ ଆତ୍ମସମର୍ପଣ କରିଥିଲ, ଆଜି କାହିଁକି ତମ ମନ ଭିତରେ ଏ ଦ୍ୱିଧା ଅର୍ଜୁନ?
ମୋତେ କ୍ଷମା କରନ୍ତୁ ସଖା। ମୋ ମନର ଅବସ୍ଥା ଯଦି ଆପଣ ଦେଖିପାରନ୍ତେ ତାହେଲେ ଜାଣିପାରନ୍ତେ। ଆଲିଙ୍ଗନ ନୁହେଁ, ଆପଣଙ୍କୁ ସ୍ପର୍ଶ କରିବା ପାଇଁ ମୋ ମନ କିପରି ବ୍ୟାକୁଳ ହେଇ ଉଠୁଛି। ହେଲେ ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ଆପଣଙ୍କୁ ଯେପରି ମୁଁ ନ ଛୁଏଁ। ମତେ କୁହନ୍ତୁ ସଖା, ଏ ଆଦେଶ ମୁଁ ଲଙ୍ଘିବି କିପରି?
ଯୁଧିଷ୍ଠିର ତମକୁ ଏ ଆଦେଶ ଦେଇଛନ୍ତି? ଯୁଧିଷ୍ଠିର, ଅବଶ୍ୟ ଏହା ହିଁ ନିୟମ। ପତଙ୍ଗ ଅନ୍ଧକାରରେ ରହିବାକୁ ଚାହେଁନି, ତେଣୁ ଲିଭି ଆସୁଥିବା ଦୀପକୁ ଛାଡ଼ି ସେ ଉଡ଼ିଯାଏ ଅନ୍ୟ ଏକ ଉଜ୍ଜଳ ଦୀପ ପାଖକୁ। ଏବେ ବୁଝିଲି, ମଣିଷ ବି ପତଙ୍ଗ ଠାରୁ ବ୍ୟତିକ୍ରମ ନୁହେଁ।
ହେ ଭଗବାନ, ମୁଁ ଏବେ କଣ କରିବି?
ନା, କିଛି କରିବାର ନାହିଁ। ଏଇ ଯିବା ସମୟରେ ତମକୁ ମୁଁ ଆଉ ଧର୍ମ ସଙ୍କଟରେ ଛାଡ଼ି ଯିବାକୁ ଚାହୁଁନି। ବୋଧହୁଏ ଭଲ ହେଲା ତମେ ଥିଲ ମୋ ପାର୍ଥିବ ଜୀବନର ଶେଷ ରଜ୍ଜୁ, ସେ ବି ଛିନ୍ନ ହେଇଗଲା।
ସଖା,
ବଡ଼ ଅସହ୍ୟ ହେଲାଣି ଏଇ ଶରବିଦ୍ଧ ସ୍ଥାନ, ଅସହ୍ୟ ଯନ୍ତ୍ରଣା ଦେଲାଣି। ଯାରା।
ପ୍ରଭୁ,
ଅର୍ଜୁନ ତ ମତେ ସ୍ପର୍ଶ କରିବେନି, ତମେ ମୋ ପାଦରୁ ସରଟିକୁ ବାହାର କରିଦିଅ। ହୁଏତ ବାହାର କଲା ମାତ୍ରେ ମୁଁ ଚିରଦିନ ପାଇଁ ସ୍ତବ୍ଧ ହେଇଯିବି, କିନ୍ତୁ ତା ପୂର୍ବରୁ ମୁଁ ପ୍ରତିଜ୍ଞା କରୁଛି, ତୁମକୁ ଦେଇଥିବା କଥା ମୁଁ ନିଶ୍ଚୟ ରକ୍ଷା କରିବି। ଆସ ଜାରା, ମୋ ପାଦରୁ ଶର ବାହାର କରିଦିଅ।
ହଁ ପ୍ରଭୁ।
ଅର୍ଜୁନ ସଖା।
ପ୍ରଭୁ,
ମୋର ଗୋଟେ ଅନୁରୋଧ ରକ୍ଷା କରିବ?
ଆଦେଶ କରନ୍ତୁ ପ୍ରଭୁ।
ମୋର ଏ ଦେହ ଅବସାନ ସହିତ ଗୋଟିଏ ଯୁଗର ଅବସାନ ହେଇଯିବ, ତା ସହିତ ହଜିଯିବ ଆଜିର ଅନେକ ପ୍ରତିଷ୍ଠିତ ଗୌରବ। ସମୟ ସମସ୍ତଙ୍କୁ ଇତିହାସର ଚରିତ୍ରରେ ପରିଣତ କରିଦେବ। ଆଉ ଦ୍ୱାରକା, ଯଦୁବଂଶର ସ୍ୱପ୍ନର ଦ୍ୱାରକା।
କଣ ହବ ପ୍ରଭୁ?
ସାଗରର ଶବ୍ଦ ଶୁଣିପାରୁଛ? ସମୁଦ୍ର କ୍ରମଶଃ ଉଦ୍ବେଳିତ ହେଇ ଉଠୁଛି, କ୍ରମଶଃ ଉତ୍ତାଳ, ଯେପରି କୂଳ ଲଙ୍ଘନ କରିବାକୁ ସେ ବଦ୍ଧପରିକର। ଦ୍ୱାରକା ଜଳମଗ୍ନ ହେଇଯିବ ଅର୍ଜୁନ।
ପ୍ରଭୁ,
ଏମିତି ହୁଏ ଅର୍ଜୁନ, ଯୁଗ ସନ୍ଧିରେ ଏମିତି ଦୁର୍ବିପାକ ପ୍ରଳୟ ଆସେ। ଏହା ହିଁ ସୃଷ୍ଟିର ନିୟମ।
ପ୍ରଭୁ,
ତେଣୁ ତୁମକୁ ମୋର ଅନୁରୋଧ, ଦ୍ୱାରକା ଜଳ ପ୍ଲାବିତ ହେବା ପୂର୍ବରୁ ତମେ ଯାଦବ ନାରୀମାନଙ୍କୁ ଉଦ୍ଧାର କରି ହସ୍ତିନାପୁର ନେଇଯିବ। ଯିବ ନା ଅର୍ଜୁନ?
ଆପଣଙ୍କ ଆଦେଶ ପାଳିତ ହେବ ସଖା।
ନିଶ୍ଚିନ୍ତ ହେଲି। ବର୍ତ୍ତମାନ ମୋର ଶେଷ ଅନୁରୋଧ ରକ୍ଷା କରିବ?
ଅନୁରୋଧ?
ତମେ ସିନା ମତେ ସ୍ପର୍ଶ କରିପାରିବ ନାହିଁ, ଅନ୍ତତଃ ତୁମ ଗାଣ୍ଡିବ ତ ମତେ ସ୍ପର୍ଶ କରିପାରିବ। ଏଇ ଗାଣ୍ଡିବ ତୁମର ଚିର ସହଚର। ତୁମେ ଆଉ ତୁମର ଏ ଗାଣ୍ଡିବ ପରସ୍ପରର ପରିପୂରକ। ତୁମର ଏଇ ପ୍ରତିନିଧି ମୋର ଅଙ୍ଗ ସ୍ପର୍ଶ ତ କରିପାରିବ। ଅସହ୍ୟ ହେଇ ଉଠୁଛି ସଖା, ମୋର ଏଇ ଶେଷ ଅନୁରୋଧ ଟିକକ ରକ୍ଷା କର। ଆସ, ଆସ ସଖା, ଆସ।
ବେଶ, ଯାହା ପାଇବା କଥା ପାଇଗଲି। ମୋର ତୁମଠୁ ଯାହା ପାଇବାର କଥା ପାଇଗଲି ସଖା। ଜାରା,
କୁହନ୍ତୁ ପ୍ରଭୁ।
ବର୍ତ୍ତମାନ ତୁମର କାମ ଏ ସରଟିକୁ ବାହାର କରିଦିଅ, କିନ୍ତୁ କେବେ ବି ମନରେ ଆଣିବ ନାହିଁ ତୁମର ଶରାଘାତରେ ମୋର ମୃତ୍ୟୁ ହେଲା। ତମେ ମୋ ମୃତ୍ୟୁର କାରଣ ନୁହଁ, ମୁକ୍ତିର କାରଣ। ଆସ ଜାରା, ଶୀଘ୍ର ଶର ବାହାର କର। ଆସ, ଆସ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ସଖା, ସଖା, ସଖା।
ଅର୍ଜୁନଙ୍କୁ ଛୁଇଁ ନେଇଗଲେ ପ୍ରଭୁ, ଦେଇଥିଲେ ଯେଉଁ କଳା, ଇଚ୍ଛାମୟ ନିଜ ଶ୍ରୀଅଙ୍ଗ ତେଜିଲେ, ଇଚ୍ଛାମୟ ନିଜ ଶ୍ରୀଅଙ୍ଗ ତେଜିଲେ, ସରିଲା ଦ୍ୱାପର ଲୀଳା। କାଳ ନିୟମରେ ନିଜେ ମହାକାଳ, କାଳ ନିୟମରେ ନିଜେ ମହାକାଳ, ସ୍ୱସ୍ଥାନ ଲଭିଲେ ପରା, ସ୍ୱସ୍ଥାନ ଲଭିଲେ ପରା। ଅଫେରା ସମୟ ଧାରା, ଅଫେରା ସମୟ ଧାରା।
ତାହେଲେ ତମେ ମୋ ପ୍ରଭୁଙ୍କ ମୃତ୍ୟୁ ପାଇଁ ଦାୟୀ। ତମରି ଶରାଘାତରେ ତାହେଲେ ସଖା ଆମକୁ ଛାଡ଼ି ଚାଲିଗଲେ।
ଅର୍ଜୁନ,
ମୁଁ ତମକୁ ଛାଡ଼ିବିନି। ତମେ ଯେମିତି ଶରାଘାତରେ ମୋର ପ୍ରାଣପ୍ରିୟ ସଖାଙ୍କର ହତ୍ୟା କରିଛ, ମୁଁ ବି ଠିକ ତମକୁ ସେମିତି ହତ୍ୟା କରିବି। ମୋ ହାତରୁ ଆଜି ତମର ମୁକ୍ତି ନାହିଁ ଜାରା ଶବର।
ହତ୍ୟା କର ମତେ, ହତ୍ୟା କର ଅର୍ଜୁନ। ଏ ଗ୍ଲାନି ମୋ ପାଇଁ ଦୁର୍ବିଷହ ହୋଇପଡ଼ିଲାଣି। ଉଠାଅ, ଉଠାଅ ତୁମ ଗାଣ୍ଡିବ, ଉଠାଅ, ମତେ ହତ୍ୟା କର, ମତେ ହତ୍ୟା କର, ଉଠାଅ, ଉଠାଅ ଅର୍ଜୁନ, ଉଠାଅ, ମତେ ହତ୍ୟା କର, ଉଠାଅ ତୁମ ଗାଣ୍ଡିବ, ଉଠାଅ, ଉଠାଅ ଅର୍ଜୁନ, ମତେ ହତ୍ୟା କର, ଉଠାଅ ଅର୍ଜୁନ, ମତେ ହତ୍ୟା କର, ଉଠାଅ, ହତ୍ୟା କର ମତେ, ଉଠାଅ ତୁମ ଗାଣ୍ଡିବ, ହତ୍ୟା କର ମତେ, ହତ୍ୟା କର, ଉଠାଅ, ଉଠାଅ ତୁମ ଗାଣ୍ଡିବ, ଉଠାଅ, ଉଠାଅ ଅର୍ଜୁନ।
କଣ ହେଲା ମୋର? ଇଏ କଣ ହେଲା? ଯିଏ ମୋର ଚିର ସାଥୀ, ଚିର ସହଚର ଥିଲା, ସେଇ ମୋର ଧନୁ, ତାକୁ ଉଠେଇବାକୁ ବି ଆଜି ମୋର ଶକ୍ତି ନାହିଁ। ନା।
ଶୁଣ ଅର୍ଜୁନ, ବୃଥା ଚେଷ୍ଟା କର ନାହିଁ। ଶ୍ରୀକୃଷ୍ଣଙ୍କ ମହାପ୍ରୟାଣ ସହିତ ତୁମର ଶକ୍ତି, ଶୌର୍ଯ୍ୟ, ବୀର୍ଯ୍ୟ ସବୁ ଅନ୍ତର୍ହିତ ହେଇସାରିଛି। ତୁମର ଗାଣ୍ଡିବ ଧନୁ ଶ୍ରୀକୃଷ୍ଣଙ୍କ ପାଦ ସ୍ପର୍ଶ କଲା ମାତ୍ରେ ତୁମର କଳାହରଣ ହେଇସାରିଛି। ଏବେ ତୁମେ ବୃଥା ଚେଷ୍ଟା ନ କରି ତାଙ୍କରି ନିର୍ଦ୍ଦେଶ ଅନୁସାରେ ଯାଦବ ରମଣୀମାନଙ୍କୁ ଧରି ହସ୍ତିନା ଯାତ୍ରା କର। ଯାଅ ଅର୍ଜୁନ, ତୁମ ଆଗରେ ଯେଉଁ କର୍ତ୍ତବ୍ୟ ରହିଛି ତାହା ସୁଚାରୁ ରୂପେ ସମ୍ପାଦନ କର।
ଅଫେରା ସମୟ ଧାରା, ଅଫେରା ସମୟ ଧାରା, ଅଫେରା ସମୟ ଧାରା, ଅଫେରା ସମୟ ଧାରା।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍तं କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥಂ। ନାରାୟଣ ନାରାୟଣ। ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ମାତା ଲକ୍ଷ୍ମୀଙ୍କୁ ମୋର ପ୍ରଣାମ। କୃଷ୍ଣାବତାରର ଲୀଳା ଶେଷ କରି ପ୍ରଭୁ କଣ ପୁଣି ଯୋଗ ନିଦ୍ରାରେ?
ନାରଦ।
ନାରାୟଣ ନାରାୟଣ।
ତୁମ ଆଗମନର ହେତୁ?
ଗୋଟିଏ ଜିଜ୍ଞାସା ଥିଲା ମୋର।
କୁହ।
କୃଷ୍ଣ ଅବତାର ଥିଲା ପ୍ରଭୁଙ୍କର ପୂର୍ଣ୍ଣ ଅବତାର। ପୂର୍ଣ୍ଣତା ପ୍ରାପ୍ତି ହେଲେ ସମସ୍ତଙ୍କର ମୋକ୍ଷ ହୁଏ, ଆଉ ପୁନର୍ଜନ୍ମ ହୁଏନି। ତାହେଲେ ପ୍ରଭୁ କଣ ଆଉ ଧରାପୃଷ୍ଠରେ ଅବତାର ଗ୍ରହଣ କରିବେନି?
ଭଲ ପ୍ରଶ୍ନଟିଏ ପଚାରିଲ। ମୁଁ ତ ତୁମକୁ ଆଗରୁ କହିଛି ନାରଦ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟ ନଚ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଆପଣଙ୍କର ଭକ୍ତ ତାହେଲେ କୋଉଠି ଆପଣଙ୍କର ଗୁଣକୀର୍ତ୍ତନ କରୁଛନ୍ତି ପ୍ରଭୁ?
ନାରଦ, ପୃଥିବୀରେ ମାନବ ହେଉଛି ସବୁଠୁ ବିଚିତ୍ର ପ୍ରାଣୀ। ତା ଭିତରେ ଦେବତ୍ୱ ଥାଏ ଯେମିତି, ଦାନବତ୍ୱ ଥାଏ ସେମିତି। ସେଇ ଦେବତ୍ୱ ଯେତେବେଳେ ପ୍ରବଳ ହେଇଯାଏ କିମ୍ବା ଦାନବତ୍ୱ ପ୍ରବଳ ହେଇଯାଏ, ସେତେବେଳେ ମୋତେ ପୁଣି ସେମାନଙ୍କ ଭିତରକୁ ଫେରିଯିବାକୁ ପଡ଼ିଥାଏ।
ତାହେଲେ କଣ ଆପଣ ପୁଣି ନିଜକୁ ସୃଷ୍ଟି କରିବେ ପ୍ରଭୁ? କେବେ, କୋଉଠି?
ନାରଦ, ମୁଁ ତ ସ୍ୱୟମ୍ଭୂ। ମୋର ଆଦି ନାହିଁ କି ଅନ୍ତ ନାହିଁ। ଅବତାରମାନେ ମୋ ଦେହରୁ ସୃଷ୍ଟି ହୋଇ ସେମାନଙ୍କୁ ଦିଆଯାଇଥିବା କର୍ତ୍ତବ୍ୟ ଶେଷ କରି ପୁଣି ମୋରି ଭିତରକୁ ଫେରିଆସନ୍ତି। ସେହି ପରିପ୍ରେକ୍ଷୀରେ କୃଷ୍ଣଙ୍କର ଆତ୍ମା ମୋ ଦେହରେ ନିମଜ୍ଜିତ। ମହାପ୍ରଳୟ ପରେ ମୁଁ ଯେଉଁ ନୀଳକନ୍ଦରରେ ଅବସ୍ଥାନ କରୁଛି, ଅନ୍ୟ ଏକ ମହାପ୍ରଳୟ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ସେଇ ହିଁ ମୋର ବାସସ୍ଥାନ।
ନାରାୟଣ ନାରାୟଣ ନାରାୟଣ।
ପ୍ରଳୟ, ମହାପ୍ରଳୟ, ଜଳ, ସ୍ଥଳ, ଆକାଶ ସବୁ ଏକାକାର। ସମୁଦ୍ରର ଜଳ ପର୍ବତ ପ୍ରମାଣେ ଉଠି ସାରା ଦ୍ୱାରକା ନଗରୀକୁ ବୁଡ଼ାଇଦେଲା। ବୁଡ଼ିଗଲା ପ୍ରାସାଦ, ମନ୍ଦିର, ପଥ, ନଦୀ, ପୁଷ୍କରିଣୀ ସବୁ। କେତେ ଲୋକ ଭାସିଗଲେ ସେଇ ସ୍ରୋତରେ। ଯାଦବ ସ୍ତ୍ରୀମାନଙ୍କୁ ଧରି ଅର୍ଜୁନ ଯାଉଥିଲେ ହସ୍ତିନା, କିନ୍ତୁ ପଥ ମଧ୍ୟରେ ଦସ୍ୟୁମାନେ ଅପହରଣ କରିନେଲେ ସେଇ ଯାଦବ ସ୍ତ୍ରୀମାନଙ୍କୁ। କାରଣ କୃଷ୍ଣ ବିନା ଯେ ଅର୍ଜୁନ ହତବୀର୍ଯ୍ୟ। ବର୍ତ୍ତମାନ ସବୁ ଶାନ୍ତ ସ୍ଥିର। ଯିଏ ଯୋଉଠି ଥିଲା ସେ ସବୁ ସେଇଠି ଅଛନ୍ତି, ଖାଲି ନାହାନ୍ତି ଯୁଗ ପୁରୁଷ ଶ୍ରୀକୃଷ୍ଣ। ଦ୍ୱାପର ଯୁଗର ଶେଷ ସହିତ ତାଙ୍କର ଆତ୍ମା ମହାବିଷ୍ଣୁଙ୍କ ଶରୀରରେ ଲୀନ ହୋଇଗଲା। କିନ୍ତୁ ଇଏ ତ ଶେଷ ନୁହଁ ଗୋଟିଏ ଯୁଗର। ଯେଉଁଠି ଶେଷ ସେଇଠୁ ଆରମ୍ଭ ଆଉ ଗୋଟିଏ ଯୁଗ।
ବିଶ୍ୱାବସୁ, ଦ୍ୱାପର ଯୁଗର ଅବ୍ୟବହିତ ପରେ ଆରମ୍ଭ ହୁଏ ସବୁଠାରୁ ବିତର୍କିତ ଯୁଗ, ସବୁଠୁ ମୁଖର, ସବୁଠୁ ପ୍ରଖର ଏ କଳିଯୁଗ। ସତ୍ୟଯୁଗରୁ ଆରମ୍ଭ କରି କଳି ପର୍ଯ୍ୟନ୍ତ ମାନବ ଜାତିର ଯେଉଁ କ୍ରମଶଃ ଉତ୍ତରଣ, ତାର ସମ୍ପୂର୍ଣ୍ଣ ପରିପ୍ରକାଶ ହୁଏ ଏ ଯୁଗର ଚିନ୍ତାରେ, ଚେତନାରେ, ବୁଦ୍ଧିରେ, ଜ୍ଞାନରେ, ଶିକ୍ଷାରେ ଆଉ ସଭ୍ୟତାରେ। ମାନବ ସମାଜ ଜ୍ଞାନରେ ଉତ୍କର୍ଷ ଲାଭ କରିବ ସତ, କିନ୍ତୁ ସେଇ ପୁଣି ହେବ ତାର ଧ୍ୱଂସର କାରଣ। ତାର ଉଦ୍ଭାବନ, ତାର ଆବିଷ୍କାର ଦିନେ ତାର ସେବା କରିବ, କିନ୍ତୁ ପରବର୍ତ୍ତୀ କାଳରେ ମାନବ ସମାଜ ସେଇ ଯନ୍ତ୍ରର କ୍ରୀତଦାସ ହେଇଯିବ। ଯନ୍ତ୍ରମାନେ ଯାହା ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ତାକୁ କାର୍ଯ୍ୟ କରିବାକୁ ପଡ଼ିବ। ବିଶ୍ୱାବସୁ, ସବୁ ଯୁଗରେ ମାନବର ପ୍ରଧାନ ଶତ୍ରୁ ଥିଲା ଦାନବ, କିନ୍ତୁ ଏ ଯୁଗରେ ମଣିଷ ତାର ନିଜର ଶତ୍ରୁ ହେବ। ନିଜ ପାଇଁ ନିଜେ ଧ୍ୱଂସର ବାଟ ଫିଟାଇ ଦେବ। ତାର ଫଳସ୍ୱରୂପ ଶୋଇପଡ଼ିଥିବା ଆଗ୍ନେୟଗିରି ଅଗ୍ନି ଉଦ୍ଗୀରଣ କରିବ। ଭୂମିକମ୍ପ ଏବଂ ଭୂଚଳନ ଧରାବକ୍ଷକୁ ଥରାଇ ଦେବ। ମହାବାତ୍ୟାରେ ଅସଂଖ୍ୟ ଜନଜୀବନ ଧ୍ୱଂସ ହେବ। ତାପରେ ବାୟୁମଣ୍ଡଳ ବିଷାକ୍ତ ହୋଇ ମହାମାରୀ, ବିଭୀଷିକା ଇତ୍ୟାଦି ସୃଷ୍ଟି କରିବ। ମାନବ ସମାଜ ଯଦି ନିଜକୁ ସାବଧାନ ନ କରେ, ତାହେଲେ ସମୂହ ଧ୍ୱଂସର ବାଟ ଫିଟେଇ ଦେବ।
ଥାଉ ଥାଉ ପ୍ରଭୁ, ଆଉ ମୁଁ ଶୁଣିପାରିବିନି।
ଭୟ କର ନାହିଁ ବିଶ୍ୱାବସୁ, ଯାହା ଶୁଣିଲ ତା କେବେ ବି ଦେଖିପାରିବନି, କାରଣ ଇଏ କଳିଯୁଗରେ ହିଁ ଘଟିବ। ବିଶ୍ୱାବସୁ, ସୁଦୂର ଅତୀତରୁ ସୁଦୂର ଭବିଷ୍ୟତ ପର୍ଯ୍ୟନ୍ତ ସମସ୍ତ ଘଟଣା ମୁଁ ତୁମକୁ ବର୍ଣ୍ଣନା କଲି, କାରଣ ଏହାଦ୍ୱାରା ତମର ଜ୍ଞାନଚକ୍ଷୁ ଉନ୍ମୁକ୍ତ କରିବା ଆବଶ୍ୟକ ଥିଲା। ବିଶ୍ୱାବସୁ, ଏ ସମଗ୍ର ସୃଷ୍ଟିରେ ତମେ ହେଉଛ ପ୍ରଥମ ମଣିଷ ଯିଏ ମୋ ପାଖରେ ପହଞ୍ଚିବାର ସୁଯୋଗ ପାଇଛ। ଏହାର ମଧ୍ୟ ଆବଶ୍ୟକତା ଥିଲା, ଆଉ ସେଇଥିପାଇଁ ଆଜିଠାରୁ ମୁଁ ତୁମକୁ ହିଁ ପୂଜା କରିବାର ଅଧିକାର ଦେଲି।
ମୁଁ ଧନ୍ୟ ହେଇଗଲି ପ୍ରଭୁ, କିନ୍ତୁ
କିନ୍ତୁ କ'ଣ ବିଶ୍ୱାବସୁ?
କ'ଣ ଦେଇ ମୁଁ ଆପଣଙ୍କୁ ପୂଜା କରିବି? ମୁଁ ବିଧି ଜାଣିନି, ଅନୁଷ୍ଠାନ ଜାଣିନି, ମନ୍ତ୍ର ବି ଜାଣିନି।
ବିଶ୍ୱାବସୁ, ମଣିଷର ହୃଦୟ ଭିତରୁ ବାହାରିଥିବା ଶବ୍ଦ ହେଉଛି ସର୍ବଶ୍ରେଷ୍ଠ ମନ୍ତ୍ର। ମୁଁ ସେଇ ମନ୍ତ୍ର ହିଁ ତୁମ ପାଖରୁ ଚାହେଁ। ବିଧି, ନୀତି ନିୟମ ତୁମ ପାଇଁ ଏସବୁର କିଛି ଆବଶ୍ୟକତା ନାହିଁ। ଏଇ ବନରେ ଫୁଟିଥିବା ଫୁଲ ସବୁ ମୋର ଅତି ପ୍ରିୟ, କାରଣ ମୋର ଅନ୍ୟ ନାମ ହେଉଛି ବନମାଳୀ। ଏ ବନରେ ଥିବା ଫଳ ସବୁ ମୋର ପ୍ରିୟ ଆହାର। ସେଥିରେ ତୁମେ ପୂଜା କଲେ ମୁଁ ସନ୍ତୁଷ୍ଟ ହେବି। ପ୍ରତିଦିନ ପ୍ରଭାତରେ ଆସି ତୁମେ ମୋତେ ପୂଜା କରି ଯାଉଥିବ, କିନ୍ତୁ ତୁମକୁ ଗୋଟିଏ ନିର୍ଦ୍ଦେଶ, ତୁମ ଛଡ଼ା ଆଉ ଯେପରି କେହି ମୋର ସନ୍ଧାନ ନ ପାଆନ୍ତି। ଏଠିକି ଆସିଥିବା ପଥର ଠିକଣା ତୁମେ କାହାକୁ ଦେବ ନାହିଁ। ଏହା ମୋର ନିର୍ଦ୍ଦେଶ ବିଶ୍ୱାବସୁ, ତୁମେ ମନେ ରଖିବ।
ପ୍ରଭୁ, ମୁଁ ଏତିକି ନିବେଦନ କରୁଛି, ମତେ ଯେପରି ଧନ୍ୟ କଲେ ମୋ ଜାତିକୁ ବି ସେହିପରି ଆଶୀର୍ବାଦ କରନ୍ତୁ।
ବିଶ୍ୱାବସୁ, ତୁମେ ତୁମ ପ୍ରଜାମାନଙ୍କ ପାଖରେ ପହଞ୍ଚି ଘୋଷଣା କରିପାର ଯେ ନୀଳମାଧବ ତୁମର ଇଷ୍ଟ ଦେବତା। ତା ଛଡ଼ା ଅନ୍ୟ କୌଣସି ସମ୍ବାଦ ତୁମେ ସେମାନଙ୍କୁ ଦେବ ନାହିଁ।
ଆପଣଙ୍କର ଆଜ୍ଞା ପାଳିତ ହବ ପ୍ରଭୁ। ଆପଣଙ୍କର ଏ ସ୍ଥାନ ବିଷୟରେ ମୋ ଛଡ଼ା ଆଉ କେହି ଜାଣିପାରିବେନି। କିନ୍ତୁ ଏତିକି ଦୁଃଖ ରହିଗଲା ପ୍ରଭୁ, ମୁଁ ଆପଣଙ୍କ ସ୍ୱରୂପ ଦେଖିପାରିଲିନି।
ଦେଖି ବି ପାରିବ ନାହିଁ। ତୁମ ସମ୍ମୁଖରେ ମୋର ପ୍ରତୀକ ଏଇ ପ୍ରତିମାକୁ ତୁମେ ପୂଜା କରିପାରିବ। ଯାଅ ବିଶ୍ୱାବସୁ, ଏବେ ତୁମ ରାଜ୍ୟକୁ ଫେରିଯାଅ।
ଆଉ ଯିବାକୁ ଇଚ୍ଛା ହଉନି ପ୍ରଭୁ।
କର୍ତ୍ତବ୍ୟରେ ଅବହେଳା କର ନାହିଁ ବିଶ୍ୱାବସୁ। ତୁମେ ଛୋଟ ହେଉ କି ବଡ଼ ହେଉ, ଗୋଟେ ରାଜ୍ୟର ରାଜା। ରାଜାହୀନ ରାଜ୍ୟ ପିତୃହୀନ ପରିବାର ଭଳି। ତୁମେ ଜାଣିଛ ଏ ଗୁମ୍ଫା ଭିତରେ ପ୍ରବେଶ କରିବାଠୁ କେତେ ଦିନ ବିତିଗଲାଣି?
ନା ପ୍ରଭୁ।
ଶୁଣ ବିଶ୍ୱାବସୁ, ତୁମର ଆସନ୍ନ ପ୍ରସବା ସ୍ତ୍ରୀ ତୁମ ଆସିବା ବାଟକୁ ଚାହିଁ ବସିଛନ୍ତି। ଏବେ ତୁମେ ଯାଅ, ଆଉ ବିଳମ୍ବ କର ନାହିଁ। ହଁ, ଆଉ ଗୋଟାଏ କଥା, ଏ ବେଦୀ ଆଡ଼କୁ ଆଗେଇ ଆସ। ଆଗେଇ ଆସ ବିଶ୍ୱାବସୁ, ଆଗେଇ ଆସ, ଆସ। ବିଶ୍ୱାବସୁ, ମୋ ପାଦ ପାଖରେ ଗୋଟିଏ ରତ୍ନ ମୁଦ୍ରିକା ଅଛି। ସେଇ ମୁଦ୍ରିକାଟିକୁ ଧାରଣ କଲେ ଏ ଅରଣ୍ୟର ହିଂସ୍ର ଜନ୍ତୁମାନେ ତୁମର କିଛି କ୍ଷତି କରିବେ ନାହିଁ। ଏ ମୁଦ୍ରିକାଟିକୁ ଦେଖେଇ ଦେଲେ ଏ ଗୁମ୍ଫାର ଦ୍ୱାର ଆପେ ଆପେ ଖୋଲିଯିବ। ନିଅ, ନିଅ।
ପ୍ରଭୁ, ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ମୁଁ ଚାଲିଯିବି, କିନ୍ତୁ ଯିବା ପୂର୍ବରୁ ମୋତେ ଏତିକି ଅନୁମତି ଦିଅନ୍ତୁ, ବନ ଫୁଲ ଓ ବନ ଫଳରେ ଆପଣଙ୍କର ଆରାଧନା କରିଯାଏ।
ତଥାସ୍ତୁ।
ରାଣୀମା, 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 ଆଜକୁ 3 ଦିନ ହେଇଗଲା ଜଳ ସୁଦ୍ଧା ମୁହଁକୁ ନେଇନାହାନ୍ତି। ଦିନ ରାତି ଏଇ ଝରକା ପାଖରେ ଠିଆ ହେଇ ସେଇ ପାହାଡ଼କୁ ଅନେଇ ରହିଛନ୍ତି। ଏମିତି ହେଲେ ଦେହ ଖରାପ ହେଇଯିବ ରାଣୀମା।
କ'ଣ ଲାଭ ଏ ଦେହଟାକୁ ବଞ୍ଚେଇ ରଖି? ମହାରାଜ ସେଇ ଯେ ଗଲେ, 3 ଦିନ ହେଲା କିଛି ଖବର ଅନ୍ତର ନାହିଁ। ମୁଁ ଯେ ଚଣ୍ଡାଳୁଣୀ କାହିଁକି ତାଙ୍କୁ ଛାଡ଼ିଦେଲି?
ମହାରାଜଙ୍କ ପାଇଁ ଚିନ୍ତା କରନ୍ତୁନି ରାଣୀମା। ମୋ ମନ ଭିତରୁ କିଏ ଯେମିତି କହୁଛି ମଣିମାଙ୍କର କିଛି ବିପଦ ହେଇନି।
ହେଲେ 3 ଦିନ ହେଲା ଆସୁନାହାନ୍ତି କାହିଁକି? ଆଜି ଯାଏଁ କେବେ ସେ ଏକା ଏକା ବାହାରେ ରାତି କଟେଇ ନାହାନ୍ତି। ଯୁଆଡ଼େ ଯାଆନ୍ତି ନିଶ୍ଚୟ ଫେରି ଆସନ୍ତି। କିନ୍ତୁ ଏଥର ସେଇ ଯେ ସକାଳୁ ସକାଳୁ ଯାଇଛନ୍ତି, ଏତେ ଦିନ ହେଲା ତାଙ୍କର ଦେଖା ନାହିଁ।
ବ୍ୟସ୍ତ ହୁଅନ୍ତୁନି ରାଣୀମା, ମନ୍ତ୍ରୀ ସେନାପତି ଚାରିଆଡ଼କୁ ଲୋକ ପଠେଇଛନ୍ତି, ନିଶ୍ଚୟ ମହାରାଜଙ୍କ ଖବର ମିଳିଯିବ। ଆସନ୍ତୁ, ଟିକେ କିଛି ମୁହଁରେ ଦେଇଦିଅନ୍ତୁ।
ପାରିବିନି, ପାରିବିନି ସୁକୁମାରୀ। ରାଜା ନ ଆସିଲା ଯାଏ ମୁଁ କିଛି ବି ଖାଇପାରିବିନି।
ରାଣୀମା, ପେଟରେ ଥିବା ପିଲାଟା କଥା ଟିକେ ଚିନ୍ତା କରନ୍ତୁ। କେତେ ଠାକୁର ଦେବତା ଡାକି ପେଟରେ ପିଲାଟିକୁ ଧରିଛନ୍ତି। ଏମିତି ଉପାସ ରହିଲେ ପିଲାଟାର ଯେ ଅବସ୍ଥା କ'ଣ ହବ ସେ କଥା ଟିକେ ଭାବନ୍ତୁ। ଆପଣଙ୍କ ପାଇଁ ନ ହଉ, ଅନ୍ତତଃ ପିଲାଟା ପାଇଁ କିଛି ଟିକେ ମୁହଁରେ ଦିଅନ୍ତୁ।
ରାଣୀମା, ରାଣୀମା, ମନ୍ତ୍ରୀ ଆଉ ସେନାପତି ଆପଣଙ୍କୁ ଦେଖା କରିବା ପାଇଁ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଛନ୍ତି? ମହାରାଜାଙ୍କର କ'ଣ କିଛି ଖବର ମିଳିଗଲା?
ମହାରାଣୀଙ୍କର ଜୟ ହେଉ।
ମହାରାଜାଙ୍କର କିଛି ଖବର ପାଇଲେ?
ନା ରାଣୀମା, ଆପଣଙ୍କ କହିବା ଅନୁସାରେ ଗତ 2 ଦିନ ହେଲା ଆମେ ଚାରିଆଡ଼କୁ ଲୋକ ପଠେଇଛୁ। ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ସାରା ବଣ ସବୁଆଡ଼େ ଆମ ଲୋକ ଖୋଜି ବୁଲୁଛନ୍ତି। ହେଲେ ଏପର୍ଯ୍ୟନ୍ତ କିଛି ହେଲେ ଖବର ମିଳିଲାନି।
ମହାରାଜ ଯେମିତି ପବନରେ ମିଳେଇ ଯାଇଛନ୍ତି ରାଣୀମା।
ନା ନା, ସେମିତି କୁହନ୍ତୁନି ସେନାପତି ମହାଶୟ। ଆସିବା ଦିନଠୁ ସେ ପାହାଡ଼କୁ ସେ ସବୁବେଳେ ଅନେଇ ରହୁଥିଲେ। ସବୁବେଳେ କହୁଥିଲେ ସେ ପାହାଡ଼ ଯେମିତି ତାଙ୍କୁ ଟାଣୁଛି। ଶେଷରେ ଠିକ୍ କଲେ ସେ ପାହାଡ଼କୁ ଯିବେ।
ଆପଣ ସେ ପାହାଡ଼କୁ ଲୋକ ପଠାନ୍ତୁ।
ଅସମ୍ଭବ ରାଣୀମା, ଅସମ୍ଭବ।
ଅସମ୍ଭବ? କାହିଁକି ଅସମ୍ଭବ?
ସେ ପାହାଡ଼ ପାଖରେ ପହଞ୍ଚିବା ପାଇଁ ଆମ ଲୋକମାନେ ଅନେକ ଚେଷ୍ଟା କରିଥିଲେ ରାଣୀମା, କିନ୍ତୁ ପାହାଡ଼ ଉପରେ ଚଢ଼ିବା ତ ଦୂରର କଥା, ତା ପାଦ ପାଖରେ ମଧ୍ୟ ପହଞ୍ଚି ପାରିନାହାନ୍ତି।
କାହିଁକି?
ତାର କାରଣ ମୁଁ ବି ଠିକ୍ କରି କହିପାରିବିନି ରାଣୀମା। ଆମ ଲୋକମାନେ ଯାହା କୁହନ୍ତି, ଠିକ୍ ପାହାଡ଼ ପାଖେଇ ଆସିଲା ମାତ୍ରେ ଗୋଟାଏ ଭୟଙ୍କର ଗର୍ଜନ ଶୁଣାଯାଏ, ଆଉ ତାପରେ ବାଘ, ଭାଲୁ, ହାତୀ ଭଳି ଭୟଙ୍କର ହିଂସ୍ର ଜନ୍ତୁମାନେ କୋଉଠି ଥାଆନ୍ତି ପଲ ପଲ ହେଇ ମାଡ଼ି ଆସନ୍ତି। ସେମାନଙ୍କର ଭୟରେ ଆମ ଲୋକମାନେ ଆଉ ପାଦେ ମଧ୍ୟ ଆଗେଇ ପାରନ୍ତିନି।
ମୋର ମନେ ହୁଏ ରାଣୀମା, ମହାରାଜ ସେ ପାହାଡ଼ ପାଦ ପାଖରେ ପହଞ୍ଚି ପାରିନାହାନ୍ତି।
ତାହେଲେ ଗଲେ କୁଆଡ଼େ?
ସେଇଟା ତ ଆଶ୍ଚର୍ଯ୍ୟ ରାଣୀମା। ତଥାପି ଆମେ ଆଶା ଛାଡ଼ିନାହୁଁ। ଯେତେ ଯାହା କଷ୍ଟ ହେଲେ ମଧ୍ୟ ଆମେ ମହାରାଜାଙ୍କୁ ଖୋଜି ନିଶ୍ଚୟ ବାହାର କରିବୁ।
ଆରେ କଣ କିଛି ଠିକଣା ମିଳିଲା?
କାଇଁ ନାହିଁ ତ, ମୁଁ କେମିତି ଜାଣିବି?
ଗଲେ କୁଆଡ଼େ? ଠିକ ଅଛି, ତମେ ଏପଟ ଖୋଜ, ମୁଁ ସେପଟକୁ ଯାଉଛି।
ହଉ।
ହଁ। ଆରେ କୁଆଡ଼େ କିଛି ସନ୍ଧାନ ମିଳିଲା ନା ଖାଲି ଖୋଜୁଛ?
ଆରେ ନାଇଁ ମୋ ଭାଇ, କୋଉଠି ତ ଦେଖା ଯାଉନାହାନ୍ତି।
ଏଇଠି ଚାଲ ଖୋଜିବା, ଚାଲ ଚାଲ।
ଚାଲ ଚାଲ ଚାଲ।
ଆଉ ସିଆଡ଼କୁ ଯା ନା, ସିଆଡ଼େ ଘଞ୍ଚ ଜଙ୍ଗଲ, ବାଘ ଭାଲୁ ହାତୀ ପଲ ପଲ।
ଆରେ ଚାଲ ନା, ଟିକେ ଭିତରକୁ ଯିବା। କିଏ କହିପାରିବ ଆମ ରାଜା କୁଆଡେ ଉଭାନ ହେଇଗଲେ?
ହଉ, କହୁଛୁ ଯଦି ଚାଲ।
ଆରେ ହଁ
ହଁ।
ମାୟାଧର,
କଣ ହେଲା?
ଆଗକୁ ଟିକେ ଅନେଇଲ।
ହଁ, ଏମିତି ନିର୍ଜନ ନିକାଞ୍ଚନ ଜାଗାରେ ଲୁଗା ଖଣ୍ଡେ ଝୁଲୁଛି କାହିଁକି? ଚାଲ ଦେଖିବା।
ଆରେ ଇଏ ତ ଅଙ୍ଗବସ୍ତ୍ର।
ହଁ, ଇଏ ତ ଆମ ରାଜାଙ୍କ ଅଙ୍ଗବସ୍ତ୍ର ଭଳି ଲାଗୁଛି।
ଆରେ ହଁ ତ।
ତାମାନେ ରାଜା ନିଶ୍ଚୟ ଏଇ ଦିଗରେ କୁଆଡ଼େ ଯାଇଛନ୍ତି।
ହଁ ହଁ, ହଉ ହଉ, ଚାଲ ଯିବା।
ଚାଲିଲ ଦେଖିବା।
ମାୟାଧର, ଆରେ ଭାଇ ଆଗକୁ ଆଉ ଯିବନି।
ଆରେ କଣ ହେଲା? କାହିଁକି?
ଏ ଗର୍ଜନ ତମକୁ ଶୁଣାଗଲା ନା ନାହିଁ?
ହଁ, ଶୁଣାଗଲା ଯେ, ହେଲେ ଏ ଅଙ୍ଗବସ୍ତ୍ର ପାଇଲା ପରେ ଏ ଖୋଜିବା କାମଟା ବନ୍ଦ କରିଦେଇ ଫେରିଯିବା କଣ ଉଚିତ ହବ?
ଆରେ ଭାଇ, ଆମେ ତ ସମୁଦାୟ ଦୁଇ ଲୋକ।
ହଁ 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 ହଁ,
ଏ ବଣ ଭିତରେ ପଲ ପଲ ହାତୀ, ଦଳ ଦଳ ବାଘ, ପୁଣି ଭାଲୁ ବି କମ ନାହାନ୍ତି। ଯଦି ଆମ ଉପରକୁ ମାଡ଼ି ଆସନ୍ତି?
ତେବେ କଣ କରିବା କହୁନୁ?
ଭାଇ, ମନ୍ତ୍ରୀ ଆଉ ସେନାପତିଙ୍କୁ ଖବର ଦବା ଚାଲ। ବେଶୀ ସୈନ୍ୟ ସାମନ୍ତ ହାତ ହତିଆର ଧରି ପୁଣି ଜଙ୍ଗଲ ଭିତରକୁ ଆସିବା।
ହଁ ହଁ ହଁ,
ଚାଲ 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 ଚାଲ।
ଠିକ ଅଛି, ଚାଲ।
ମୋ ଦୋଷ ଧରିବେନି ପ୍ରଭୁ। ଆପଣ କହିଥିଲେ ବନଫୁଲ ଓ ବନଫଳରେ ତୁଷ୍ଟ ହେବେ। ଇଏ ଆପଣଙ୍କୁ ସମର୍ପଣ କଲି ପ୍ରଭୁ, ଦୟାକରି ଗ୍ରହଣ କରନ୍ତୁ।
ତୁଷ୍ଟ ହେଲି। ବର୍ତ୍ତମାନ ଏ ଫଳ ପ୍ରସାଦ ହେଲା, ତାକୁ ତୁମର ପ୍ରଜାମାନଙ୍କ ଭିତରେ ବଣ୍ଟନ କରିବ।
ହଁ ପ୍ରଭୁ।
କାଲି ମୁଁ ଆଉ ଗଙ୍ଗାଧର ଖୋଜି ଖୋଜି ଜଙ୍ଗଲ ଭିତରକୁ ପଶି ଯାଇଥିଲୁ। ପାହାଡ଼ ଆଡ଼କୁ ପାଦଚଲା ରାସ୍ତାଟେ ଯାଇଛି, ସେଇ ରାସ୍ତାରେ ଯାଉ ଯାଉ ଗୋଟିଏ କଣ୍ଟା ଗଛ ଉପରେ ଏଇଠି ଝୁଲୁଥିବାର ଆମେ ଦେଖିଲୁ।
ଏଇଟା ତମେ କାଲି ପାଇଲ, ଆଜି ଆଣି ଦେଖାଉଛ?
ଜଙ୍ଗଲରୁ ଫେରୁ ଫେରୁ ରାତି ହେଇଗଲା ସେନାପତି ମହାଶୟ, ସେଇଥିପାଇଁ ଆଜି ସକାଳୁ ଆଣି ଆପଣଙ୍କୁ ଦେଖେଇଲୁ।
ସେନାପତି ମହାଶୟ, କ'ଣ ହେଇ ସେନାପତି ମହାଶୟ?
ମନ୍ତ୍ରୀ ମହାଶୟ, ଏଇଟା
ଏଇଟା ତ ମହାରାଜାଙ୍କ ଅଙ୍ଗବସ୍ତ୍ର।
ମାୟାଧର କହୁଥିଲା ଜଙ୍ଗଲରେ ଗୋଟାଏ କଣ୍ଟା ଗଛ ଉପରେ ଏଇଟା ଝୁଲୁଥିଲା ବୋଲି।
ତାହେଲେ ମହାରାଜ କ'ଣ?
ମୁଁ କିଛି ବୁଝିପାରୁନି ମନ୍ତ୍ରୀ ମହାଶୟ। ଏ ଅଙ୍ଗବସ୍ତ୍ରର କୌଣସି ସ୍ଥାନରେ ରକ୍ତ ଛିଟା ନାହିଁ, ତେଣୁ ବନ୍ୟଜନ୍ତୁଙ୍କର ଭୟ।
ଯାହା ହେଲେ ବି ଏଇଟା ମହାରାଜାଙ୍କ ଅଙ୍ଗବସ୍ତ୍ର, ଆଉ ଜଙ୍ଗଲ ଭିତରୁ ମିଳିଛି।
ବର୍ତ୍ତମାନ କ'ଣ କରାଯିବ ମନ୍ତ୍ରୀ ମହାଶୟ?
ମହାରାଣୀକୁ ଶୀଘ୍ର ସମ୍ବାଦ ଦେବାକୁ ପଡ଼ିବ।
ମହାରାଣୀ,
ସୁକୁମାରୀ, କ'ଣ ହେଲା ସୁକୁମାରୀ? କିଛି ଖବର ପାଇଲୁ? ତୁ ନୀରବ ରହିଲୁ କାହିଁକି? କିଛି କହ ସୁକୁମାରୀ, କ'ଣ ହେଇଛି? ତୁ ଚୁପ୍ ରହିଲୁ କାହିଁକି? ମହାରାଜାଙ୍କର କ'ଣ ହେଇଛି? ଇଏ ତ ମହାରାଜାଙ୍କ ଅଙ୍ଗବସ୍ତ୍ର।
ଦି ଜଣ ସୈନିକ କାଲି ବଣ ଭିତରୁ ଏଇଟା ପାଇଲେ ରାଣୀମା। ମହାରାଣୀ, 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 ମହାରାଣୀ।
ଉଠ ବିଶ୍ୱାବସୁ, ତୁମେ ଏବେ ଯାଅ।
କୁଆଡ଼େ ଯିବି ପ୍ରଭୁ? କାହିଁକି ଯିବି? ଯୋଉଠି ପହଞ୍ଚିବା ପାଇଁ ମଣିଷକୁ ଯୁଗ ଯୁଗ ଧରି ତପସ୍ୟା କରିବାକୁ ପଡ଼େ, ମୁଁ ତ ସେଠି ପହଞ୍ଚି ଯାଇଛି। ଆଉ କୁଆଡ଼େ ଯିବି?
ତୁମର କର୍ମ ଶେଷ ହେଇନି ବିଶ୍ୱାବସୁ। ପ୍ରତ୍ୟେକ ଜୀବ କର୍ମରେ ବନ୍ଧା। ସେ କର୍ମ ଶେଷ ନହେଲା ପର୍ଯ୍ୟନ୍ତ ଜୀବନ ଚକ୍ରର ପରିକ୍ରମା ଶେଷ ହୁଏନି। ବର୍ତ୍ତମାନ ତୁମ ପଥ ଚାହିଁ ତୁମ ସ୍ତ୍ରୀ ବ୍ୟାକୁଳ ହେଇ ଉଠିଲେଣି। ପାତ୍ର, ମନ୍ତ୍ରୀ, ଅମାତ୍ୟଗଣ ବିବ୍ରତ ହେଇ ପଡ଼ିଲେଣି। ପ୍ରଜାକୁଳ ଦିଗହରା ହେଇଗଲେଣି।
ନା, ଆପଣ ଯିବାକୁ କୁହନ୍ତୁନି ପ୍ରଭୁ। ଆପଣଙ୍କୁ ପାଇ ମୁଁ ସବୁ ପାଇସାରିଛି। ଆଉ ମୋର କିଛି ଚାହିଁବାର ନାହିଁ କି କିଛି ପାଇବାର ନାହିଁ।
ଅଛି, ଅନେକ କିଛି ପାଇବାର ଅଛି, ଅନେକ କିଛି କରିବାର ଅଛି। ଯାଅ, ଆଉ ବିଳମ୍ବ କରନି।
ଆରେ ଯାଉନ କାହିଁକି? ଇଏ ପରା ନୀଳମାଧବଙ୍କ ଆଦେଶ।
ବେଶ, ଏଇ ଯଦି ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛା ପୂରଣ ହଉ।
ବିଶ୍ୱାବସୁ, ମୋର ଆଜ୍ଞାମାଳ ନେଇଯାଅ ବିଶ୍ୱାବସୁ। ତୁମ ପ୍ରଜାମାନଙ୍କ ପାଇଁ ଇଏ ମୋର ନିଦର୍ଶନ।
ଯାଅ ବିଶ୍ୱାବସୁ, ପୁଣି କାଲିକି ଆସିବ।
ଜଗତର ନାଥ ଜଗନ୍ନାଥ, ବିନ୍ଦୁ ଠାରୁ ସିନ୍ଧୁ ତୁମେ ସର୍ବବ୍ୟାପ୍ତ। ଆପଣା ଇଚ୍ଛାରେ ଅଧା ଗଢ଼ା ହୋଇ ବସିଅଛ ହେ ନୀଳାଦ୍ରି ଗୋସାଇଁ। ଭାବରେ ପ୍ରକଟ।